Hello everyone, welcome back to Smile with Mana. ବଡ଼ା ସା ସ୍ମାଇଲ୍ କରିଦିଅନ୍ତୁ, ବଟ୍ ମୋର ଆଜି ମୁଡ୍ ନାହିଁ ବଡ଼ା ସା ସ୍ମାଇଲ୍ କରିବାକୁ। ମନ ଟିକେ ମାନେ ସ୍ୟାଡ଼ ସ୍ୟାଡ଼ ଅଛି। ହଁ, ରିଜିନ୍ ହେଉଛି ଆଜି ଜଣେ ଚିହ୍ନା ମୋର, ମାନେ ବହୁତ ଆଟାଚ୍ ନୁହଁ ତାଙ୍କ ସହିତ, ବଟ୍ ଚିହ୍ନା, ମୁଁ ତାଙ୍କୁ ଚିହ୍ନିଥିଲି, ଜାଣିଥିଲି। ତ ସେ କରୋନାରେ ତାଙ୍କର ଡେଥ୍ ହେଇଗଲା। ତ ଶୁଣିଲି ଏଇନା ଖବର, ଏଇ ମାନେ ଅଧଘଣ୍ଟା ହେବ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କହିଲେ ଏମିତି ଆଉ ସେ ତାଙ୍କର ଡେଥ୍ ହେଇଗଲା। ସେ ରୁହନ୍ତି ରାଉରକେଲାରେ, ବଟ୍ ମୁଁ ତାଙ୍କୁ ଚିହ୍ନିଛି। ତ ସେଇଟା ଶୁଣିକିରି ମାନେ ମନଟା ଭାରି ଦୁଃଖ ଲାଗୁଛି ଯେ କେତେ ମୋର ଆ ଭିତରେ ବହୁତ, ମୁଁ ବ୍ଲଗ୍ରେ କହିନି, କିନ୍ତୁ ଆ ଭିତରେ ବହୁତ ମୁଁ ଯେଉଁ ଲୋକମାନଙ୍କୁ ଜାଣିଛି, 4-5 ଜଣ ଲୋକଙ୍କର ଡେଥ୍ ହେଇଗଲାଣି। ତ ସେଇଥିପାଇଁ ମନଟା ସ୍ୟାଡ଼ ସ୍ୟାଡ଼ ରହୁଛି, ମାନେ ଭଲ ଲାଗୁନି, ସବୁଆଡ଼ୁ ଭାବିଲା ବେଳକୁ ଚିନ୍ତା ବେଳକୁ ଭଲ ଲାଗୁନି। ହଁ, କ'ଣ କରିବା, କରୋନାର ସିଚୁଏସନ୍ ଏବେ ଭଲ ନାହିଁ। ଏବେ ଦେଖନ୍ତୁ, ମୁଁ ହାତରେ ଲିଫ୍ଟରେ, ମୁଁ ଲିଫ୍ଟ ଚାଲିଛି, ବଟ୍ ଆଜି ଏଇ ଆମ ଫ୍ଲୋରରୁ ଜଣେ ଘର ତାଙ୍କର ଛାଡ଼ୁଛନ୍ତି ବୋଧେ, ତାଙ୍କର ଜିନିଷ ନବାଣିଆ ମାନେ ତଳ ଉପରେ ଚାଲିଛି ଲିଫ୍ଟରେ, ସେଥିପାଇଁ ମୁଁ ଲିଫ୍ଟକେ ଆଭଏଡ଼ କରିଦେଲି ଟିକେ, କାଳେ କୁଆଡ଼େ ଯାଇଥିବେ ବାହାରକୁ। ତ ସେଇଥିପାଇଁକା ମୁଁ ମାନେ କାହିଁ ଭଲ ଲାଗିଲାନି, ଇଚ୍ଛା ହେଲାନି, ତ ଲିଫ୍ଟକୁ ଟିକେ ଆଭଏଡ଼ କରିଦେଲି, ସିଡ଼ିରେ ଯାଉଛି। ଆଉ ମୁଁ, ରାଜ, ବୈଶାଖୀ ସବୁବେଳେ ଗୋଟେ ଗୋଟେ ପାଖରେ ବ୍ୟାଗ୍ରେ ରଖୁଛୁ ସାନିଟାଇଜର୍। ଯେଉଁଠି ଯାହା ଲିଫ୍ଟରେ ହାତ ମାରିଲୁ କି ଯେଉଁଠି ହାତ ମାରିଲୁ, ତାକୁ ସାନିଟାଇଜ୍ କରିଦେଉଛୁ ହାତକୁ। ତ ଏମିତି ହେଲା ଖବର, ସେଇଥିପାଇଁକା ଭଲ ଲାଗୁନି। ତ ଏଇଠି ଗାଡ଼ି ଥୁଆ ହେଇଛି, ତାଙ୍କର ସେଇ ଫ୍ଲୋରର ଜଣେ ଫ୍ୟାମିଲି ଘର ଛାଡ଼ୁଛନ୍ତି ବୋଧେ। ତ ଚାଲନ୍ତୁ, ବ୍ଲଗ୍ ତ ଆରମ୍ଭ କଲେଣି, ଆଉ ଆପଣଙ୍କ ଆଗରେ ମୁହଁ ଶୁଖେଇଲେ କ'ଣ ହେବ? ଚାଲନ୍ତୁ, ପୁଣି ଲାଇଫ୍ ତା ବାଟରେ ଯିବ, ଯାହା ଘଟିବାର ତ ଘଟିବ, ଛାଡ଼ନ୍ତୁ। ଏବେ ଯାଉଛି ମୁଁ ଫାଷ୍ଟ ମୋର ମାନେ ଅଫିସର କିଛି ମାନେ ଅଛି, କୋରିଅର କାମ ଅଛି, ଆଉ ଟିକେ ବ୍ୟାଙ୍କ କାମ ଅଛି, ସାରିଦେବି ଫଟାଫଟ। ଏବେ ତ ବାଜିଛି 11ଟା ବାଜି, 11ଟା ବାଜିବ। ତ ମୁଁ ଫାଷ୍ଟ କାମ ସାରିଦେବି, ମୋର ଘଣ୍ଟେ ଦେଢ଼ ଘଣ୍ଟାର କାମ ଅଛି ବାହାରେ, ସାରିଦେଇକିରି ଯିବି। ମ୍ୟାଡ଼ାମ୍ ଏବେ ଫୋନ୍ କରିଥିଲେ, ସେଇ କଥା କହିଲେ। ତାଙ୍କର ସେ ବହୁତ କ୍ଲୋଜ୍, ତାଙ୍କ ଦ୍ୱାରା ମୁଁ ତାଙ୍କୁ ଚିହ୍ନିଥିଲି ଭଲସେ ଟିକେ, ତ ସେଇଥିପାଇଁକା ସେ ମ୍ୟାଡ଼ାମ୍ ବହୁତ ମନ ଦୁଃଖ କରୁଥିଲେ। ସାର୍ ମ୍ୟାଡ଼ାମ୍ ଦୁଇ ଜଣ ତାଙ୍କର ସେ ବହୁତ ଚିହ୍ନା, ଭଲ ଚିହ୍ନା, ତ ତାଙ୍କର ଡେଥ୍ ହେଇଗଲା। ତ ମୁଁ ବି ଶୁଣିକି ମାନେ ଭଲ ଲାଗିଲାନି, ବହୁତ ଡର ଲାଗିଲାଣି। ହଁ, ତ ଛାଡ଼ନ୍ତୁ ସେ କଥା। ତ ହଁ, ମୁଁ ଯାଉଛି ବ୍ୟାଙ୍କ କାମ ସାରିଦେବି, ବାହାରେ କିଛି କାମ ଯାହା ବ୍ୟାଙ୍କ କୋରିଅର ଫୋରିଅର ମୋର ଯାହା କାମ ଅଛି, ତ ମୁଁ ସାରିଦେବି, ସାରିଦେଇକିରି ଯିବି। ମ୍ୟାଡ଼ାମ୍ କହିଲେ ଆଉ ଇଏ ଆଜି ତାଙ୍କର ସକାଳୁ ମଗେଇ ଦେଇଥିଲେ ଚିକେନ୍, ତ କହିଲେ ଚିକେନ୍ ବିରିୟାନୀ ହେଉଛି, ତ ଚିକେନ୍ ବିରିୟାନୀ ଭିଡ଼ିଓ ବନେଇବ। ତ ମୋତେ ଡକରା ଆସିଲାଣି, ଯାଉଛି। ତ ଯେଉଁମାନେ ମ୍ୟାଡ଼ାମଙ୍କ ରେସିପି ଦେଖିବାକୁ ଭଲ ପାଆନ୍ତି, ତ ସିଓର ଏନ୍ଜୟ କରିବେ ମୁଁ ବୋଲି ଭାବୁଛି। ଆଉ ତା ମ୍ୟାଡ଼ାମଙ୍କ ରେସିପି ସେୟାର କରିବାର ରିଜିନ୍ ମେନ୍ ହେଉଛି ତାଙ୍କର ବହୁତ ଇଜି ପ୍ରୋସେସ୍ ଥାଏ ଆଉ ଫଟାଫଟ ରୋଷେଇ ହୁଏ। ମାନେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଯେଉଁମାନେ ଇଜିରେ ବନେଇବାକୁ ଚାହୁଁଛନ୍ତି, ବେଶୀ ଝିଞ୍ଝଟ କରିବାକୁ ଚାହୁଁନାହାନ୍ତି, ତ ତାଙ୍କର ରେସିପି ସିଓର ଫଲୋ କରିବେ, ବହୁତ ଇଜି। ତ ତାଙ୍କ ଷ୍ଟାଇଲରେ ଚିକେନ୍ ବିରିୟାନୀ କେମିତି ହେବ, ମୁଁ ସେଇଟା ହିଁ ଆପଣଙ୍କୁ ସେୟାର କରିଦେବି। ତ ବହୁତ ଜଣ ପଚାରନ୍ତି ସାର୍ ମ୍ୟାଡ଼ାମ୍ କିଏ କିଏ, ମୁଁ ବହୁତ ଥର ଭିଡ଼ିଓରେ କହିସାରିଲିଣି, ଫିର୍ ବି କହିଦେଉଛି, ମୁଁ ଯେଉଁଠି ଜବ୍ କରୁଛି ମ୍ୟାଡ଼ାମ୍ ସାର୍, ଆଉ ଜବ୍ କ'ଣ, ଏ ଡିଟେଲ୍ସ ଜବ୍ ବିଷୟରେ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଅଛି, ଚେକ୍ କରିପାରିବେ। ତ ଆଉ କିଛି ନାହିଁ, ଯାଉଛି ଚିକେନ୍ ବିରିୟାନୀ ବନେଇଛନ୍ତି, କହିଛନ୍ତି ମ୍ୟାଡ଼ାମ୍ ମାନେ, ମୁଁ ଭିଡ଼ିଓ ଯାଉଛି ସିଓର ବନେଇବି, ଆପଣମାନଙ୍କ ପାଇଁ ସେୟାର କରିବି, ତାପରେ ଦେଖିବା। ଚାଲନ୍ତୁ, ମୁଡ୍ ସ୍ୟାଡ଼ ଅଛି। ତାଙ୍କର ଗୋଟେ ପୁଅ, ପୁଅ ବଡ଼ ହେଇଗଲାଣି। ମୁଁ ଏମିତି ପଚାରି ଦିଏ କ'ଣ ଫ୍ୟାମିଲିରେ ପୁଅ କେଡ଼େଟା ହେଲାଣି କ'ଣ, ମାନେ ଖାଲି ମନକୁ ସାନ୍ତ୍ୱନା ଦେବା ପାଇଁ ଯେ ନାଇଁ ହଁ ଚାଲିବ, ହଁ ଚାଲିବ, ମାନେ କହିପାରୁନି ମୋ ଏକ୍ସପ୍ରେସନ୍ଟା କ'ଣ, ମୁଁ କହିପାରୁନି। ଛାଡ଼ନ୍ତୁ, ଯିବା, ବାଏ, ଏବେ ପାଇଁ ବାଏ। ଫାଷ୍ଟ ମୁଁ ଯାଉଛି କାମ ସାରିଦିଏ। ବ୍ୟାଙ୍କିଂ ଟାଇମ୍ ତ ଏବେ 10ଟାରୁ 2ଟା ହେଇଯାଇଛି, 2ଟାରେ ବ୍ୟାଙ୍କ କ୍ଲୋଜ୍ ହେଇଯାଉଛି, ତ ତାରି ଭିତରେ ମୁଁ କାମ ସାରିଦେବି, ଆଉ କିଛି କାମ ନାହିଁ। ହଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ବିରିୟାନୀ ବନେଇବା ପାଇଁ ଗୋଟେ ବିରିୟାନୀ ଫ୍ଲେଭର ଦେବା ପାଇଁ, ଫ୍ଲେଭର ନା ଫ୍ଲେଭର ରହିବା ପାଇଁ ଗୋଟେ ପାଣି ସିଝେଇଛନ୍ତି। ଏଥିରେ ପାଣିରେ ପଡ଼ିଛି ପାନମଧୁରୀ ଆଉ ଡାଲଚିନି, ତେଜପତ୍ର, ଲବଙ୍ଗ, ଗୋଲମରିଚ ଆଉ କ'ଣ ଆଉ ଗୋଟେ ସେ ଯେଉଁ କ'ଣ ଷ୍ଟାର,
ତେଜପତ୍ର, ଷ୍ଟାର
କ'ଣ ସେଟା, ଷ୍ଟାର ଆନିସ୍ ନା କ'ଣ ସେଟା ମୁଁ ଜାଣିନି ଏତେ ମସଲା ନା, ସବୁ ପଡ଼ିକି ପାଣି ସିଝା ହେଇଛି।
ଷ୍ଟାର
ଏଇ ପାଣିଟା ଚାଉଳରେ ଦିଆହବ। ଏଇଠି ମ୍ୟାଡ଼ାମଙ୍କର ସବୁ ପ୍ରିପାରେସନ୍ ଲାଗିଛି, ପିଆଜ କଟାକଟି, ଧନିଆ ପତ୍ର, ପୁଦିନା, ପୁରା ଯୋଗାଡ଼ ସରିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଏଠି ଅଦା ରସୁଣ ପିଆଜ ବଟା ଚାଲିଛି। ତାପରେ ମ୍ୟାଡ଼ାମ୍ ଆଉ କ'ଣ ବାଟିବେ, ଧନିଆ ପତ୍ର, ଟମାଟୋ କ'ଣ ଫ୍ଲେଭର ପାଇଁ ବାଟିବେ ମୁଁ ଦେଖେଇଦେବି।
ଟମାଟୋ, ଧନିଆ, ପୋଦିନା।
ଟମାଟୋ, ପୁଦିନା, ଧନିଆ। ମ୍ୟାଡ଼ାମ୍ ଚିକେନ୍ ବଛା ବଛି ଧୁଆ ଦେଇ ଚଲେଇଛନ୍ତି। ଫ୍ୟାନ୍ର ଘର ଘର ଆୱାଜ ହେଉଥିବ, କିଚେନରେ ଫ୍ୟାନ୍ ଚାଲିଛି, ଶୁଭୁଥିବ କି ନାହିଁ ସମସ୍ତଙ୍କୁ ଠିକ୍ସେ କେଜାଣି। ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା ହେବ ନା? ଚିକେନ୍ ବିରିୟାନୀ ଆଉ ଚିକେନ୍ କଷା। ମ୍ୟାଡ଼ାମ୍ ପୁରା ଯୋଗାଡ଼ ଲାଗିଛନ୍ତି, ମୁଁ ଅଛି ରେଡ଼ି ପୁରା ରେସିପି ଦେଖିବାରେ। ତ ଏଠି ଚିକେନ୍ ମ୍ୟାରିନେଟ୍ ହେଇଛି, ଦହି ଆଉ ଲୁଣ
ରାଇସ୍ ଏପଟେ ଭାତ ବସିବ।
ସିଝା ହେବ। ଏପଟେ ଭାତ ବସିବ, ମାନେ ବିରିୟାନୀ ରାଇସ୍।
ତେଜପତ୍ର, ଡାଲଚିନି, ଲବଙ୍ଗ।
ପାଣିଟା ଆଉ ଥରେ କରିଦେଉଛି। ଏଇଟା କ'ଣ? ପାନମଧୁରୀ, ଧନିଆ, ତେଜପତ୍ର।
ନା, ଆଗ କହୁନ ତେଜପତ୍ର, ପାନ, ଆଗ ହଉଛି ପାନମଧୁରୀ, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ସବୁ ଅଳେଇଚ, ଷ୍ଟାର ସବୁ।
ହଁ, ହେଲା ପାନମଧୁରୀ, ଧନିଆ, ଷ୍ଟାର ଆନିସ୍, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ହଁ, ଗରମ ମସଲା ଯାହା ସବୁ, ତେଜପତ୍ର ଆଉ ଡାଲଚିନି।
ଯାହା ସବୁ ଗୋଟା ଗରମ ମସଲା ମାରିଦେବ। ତାର ମେନ୍ ହଉଛି ପାନମଧୁରୀ, ଫ୍ଲେଭରଟା ହଉଛି ପାନମଧୁରୀ, ହେଲା।
ହଁ, ତ ଏଇ ପାଣିଟା ଛଣା ହେଇକିରି ଦିଆହବ ବିରିୟାନୀ ରାଇସ୍ରେ।
ମେନ୍ ହଉଛି ପାନମଧୁରୀ। ରାଇସ୍ ପଡ଼ିବ, ତେଲ ଘିଅ ମିକ୍ସ କରିଦେବ।
ତେଲ ଆଉ ଘିଅ ଦେଲେ, ତେଲ ଆଉ ଘିଅ ଦିଆହେଲା ରାଇସ୍ ପାଇଁ।
ହଁ,
ଗୋଟା ମସଲା ପଡ଼ିଲା, ଆଉ ଘିଅ ଦିଆହେଲା। ତାପରେ ଗୋଟା ମସଲା, ଲବଙ୍ଗ, ଇଏ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି।
ଗରମ ମସଲା।
ଚାଉଳ ଦିଆହେଲା, ବିରିୟାନୀ ରାଇସ୍ ଦିଆହେଲା, ଟିକେ ଭଜା ହବ। ମ୍ୟାଡ଼ାମ୍ ବହୁତ ଟାଇପ୍ର ବନାନ୍ତି, ଆଜି କ'ଣ ଅଲଗା ଟାଇପ୍ର କ'ଣ ଯାହା ମୁଣ୍ଡରେ ପଶୁଥିବ ମ୍ୟାଡ଼ାମଙ୍କର ମୁଁ ଜାଣିନି। ଲୁଣ ଦିଆହେଲା। ଏଠି ସାଧା ରାଇସ୍ ବସିଛି, କ'ଣ ହବ ମୁଁ ଜାଣିନି। ଏଠି ଚିନି ଦିଆହେଲା, ଲୁଣ ଟିକେ ଦିଆହେଲା, ସ୍ୱାଦ ଅନୁସାରେ ଚିନି ଦିଆହେଲା। କ'ଣ ଟିକେ କହିଦେଲେ, ମୁଁ ତ ଜାଣିନି, ବିରିୟାନୀ କେବେ ବି ବନେଇନି ମୋ ଜୀବନରେ ବି।
ଭାଜି ଏଟା ପୁରା ଚାଉଳ ଭାଜି ଭାଜି ପୁରା ହାର୍ଡ କରିଦେବ।
ଚାଉଳ ଭାଜିବେ, ପୁରା ବାସ୍ନା ସେଥିରୁ ଆସିଲାଣି।
ନା, ପୁରା ହାର୍ଡ ନାହିଁ।
ଚାଉଳ ଭାଜି ଭାଜି ହାର୍ଡ଼ ହବ।
ହଁ, ନର୍ମାଲ ପାଣିଟା ଶୁଖିଯିବ ଯେମିତି ତାର।
ହଁ, ପାଣିଟା ଶୁଖିଯିବ, ସେ ଚାଉଳରେ ଯେଉଁ ପାଣିଟା ଶୁଖିଯିବ, ତାପରେ ସେଇ ପାଣିଟା ଦିଆହବ। ତାପରେ ସେଇ ଯେଉଁ ପାଣିଟା ସିଝା ହେଇକି ଯାହା ଯାହା ମସଲା ପଡ଼ିଥିଲା ମୁଁ କହିଦେଲି, ସେଇ ପାଣିଟା ଏଇ ଚାଉଳରେ ଦିଆହବ।
ଛଣା ହେଇଗଲା ତାକୁ।
ମୁଁ ଡାଇରେକ୍ଟ ଏଇନା କହିଦେଉଛି, କାହିଁକି କହିଲେ ମୁଁ ଭଏସ୍ ଓଭର ଦେଲାବେଳକୁ ଏତିକ ମସଲା ସବୁ ଭୁଲି ଯାଇଥିବି, ସେଥିପାଇଁ ମ୍ୟାଡ଼ାମକୁ ପଚାରି ପଚାରି କହିଦେଉଛି। ବିରିୟାନୀ ରାଇସ୍ଟା ଭଲ ଫ୍ଲେଭର ବାସ୍ନା ହେବା ପାଇଁ କ'ଣ କ'ଣ ଫାଷ୍ଟ ଦିଆହେଲା, କେମିତି ହେଲା ପ୍ରୋସେସଟା ମୁଁ କହିଦେଲି। ତିନିଟା ରାଇସ୍ ଏପଟେ, ତିନିଟା ରାଇସ୍ ପୁରା ହେଉଛି। ଗୋଟେ ୟେଲୋ ରାଇସ୍ ହେବ, ଗୋଟେ ପ୍ଲେନ୍ ରାଇସ୍ ହେବ, ଆଉ ଆଡ଼େ ବିରିୟାନୀ ତ ହେବ ହିଁ ହେବ। ରାଇସ୍ ଦେଖନ୍ତୁ, କିଛି କଲର୍ ଦିଆହେଲାନି, କେବଳ ହଳଦୀ, ପୁରା ନ୍ୟାଚୁରାଲି ବନା ହେଇଛି। ମ୍ୟାଡ଼ାମଙ୍କର ଏମିତି ମସଲା, ବାହାର ମସଲା ଗୁଡ଼ା ବହୁତ କମ୍ ୟୁଜ୍, ଯାହା ଘରୋଇ ମସଲା। ତାପରେ ଚାଉଳ ଭଜା ଚାଲିଛି, ଏଇନା ପାଣି ଦିଆ ହେଇଗଲା। ସେଇ ଯେଉଁ ପାଣିଟା ମସଲା ପଡ଼ି ସିଝିଥିଲା ସେଇ ପାଣିଟା ଦିଆହେଲା।
ଯେତିକି ଚାଉଳ ସେତିକି ପାଣି,
ଯେତିକି ଚାଉଳ ସେତିକି ପାଣି।
ଅଧିକା ଦେଲେ
ତ ଆମର ଏଠି ମ୍ୟାଡ଼ାମଙ୍କ କିଚେନ୍ ଟିକେ ମେସି ହେଇ ପଡ଼ିଛି, ତାକୁ ସମସ୍ତେ ଇଗ୍ନୋର କରିଦେବେ, କାରଣ ମ୍ୟାଡ଼ାମ ଏକାଟିଆ ପୁରା ଇଆଡ଼େ ସିଆଡ଼େ ତିନି ପ୍ରକାର ରାଇସ୍, ଚିକେନ୍, ଚିକେନ୍ କଷା ସବୁ ବନେଇଲେ ଏମିତି ରୋଷେଇରେ ପଡ଼ିବ, ସେ ପରେ ସବୁ କ୍ଲିନ୍ ହେବ। ତ ଏଠି କଡ଼େଇରେ ତେଲ ଦିଆହେଲା, ମସଲା କଷା ହେବ। ଏଇଟା ଅଦା ରସୁଣ ପିଆଜର ପେଷ୍ଟ।
ବିରିୟାନୀ ଆଉ ଗୋଟେ କଷା ବି ହବ ନା, ଦୁଇଟା ଏକାଥରେ।
ଏଇଟା ଦେଖନ୍ତୁ, ଚିକେନ କଷା ପାଇଁ ଅଦା ରସୁଣ ପିଆଜ ବଟା ଦିଆ ହେଇକିରି ଏଇଟା ଅଦା ରସୁଣ ଭାଜି ହେଇଗଲେ ଏଇଟା ଦିଆହବ ଆପଣଙ୍କର ଧନିଆ, ଜିରା, ପୁଦିନା ଆଉ ଧନିଆ ପତ୍ର।
ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ।
ହଁ, ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ହଁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ହଁ।
ଏଇ ମସଲାଟା ବଟା ହେଇଛି, ଏଥିରେ ଦିଆ ହେଇକିରି କଷା ହବ। ଆଉ ସେପଟେ ଦେଖନ୍ତୁ, ବଡ଼ ଡେକ୍ଚି ବସିଲାଣି, କାରଣ ଆମେ 7 ଜଣ ଖାଇବୁ ବିରିୟାନୀ ମ୍ୟାଡ଼ାମକୁ ଛାଡ଼ିକିରି।
ମ୍ୟାଡ଼ାମ ଖାଲି ରାନ୍ଧନ୍ତି।
ସାର୍ ମ୍ୟାଡ଼ାମଙ୍କର ଜଣେ ଘରୋଇ ଫ୍ରେଣ୍ଡ ଆଉ ତାଙ୍କ ପୁଅଙ୍କର ଫ୍ରେଣ୍ଡ, ଆଉ ଆମେ ବାକି 7 ଜଣ ନନଭେଜ୍ ଖାଇବୁ ବିରିୟାନୀ, ମ୍ୟାଡ଼ାମ ଏକା ସାଦା। ତ ହଳଦୀ ଗୁଣ୍ଡ ପଡ଼ିଲା ମସଲାରେ ଆଉ ଲଙ୍କା ଗୁଣ୍ଡ ଦିଆହେଲା। ତ ଏବେ ସେଇ ବଟାଟା ଦିଆହେଲା, ଧନିଆ ପତ୍ର, ପୁଦିନା ପତ୍ର, ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଏମିତି ମସଲା ଦେବେ, ବହୁତ ଟେଷ୍ଟ ଲାଗିବ। ସବୁ ଘରୋଇ ମସଲା ଗୁଡ଼ା। ଆଜି କିଛି ମସଲା ଗୁଣ୍ଡ କିଛି ଦିଆହେବନି, ବିରିୟାନୀ ମସଲା ଗୁଣ୍ଡ କିଛି ଦିଆହେବନି।
ପାଇଁ ଫ୍ଲେଭରଟା ମେନ୍।
ହଁ, ସେଥିପାଇଁ ଫ୍ଲେଭର ପାଇଁ ସବୁ ଯୋଗାଡ଼ ହେଇଯାଇଛି।
ଚିକେନ ପକେଇଦେଲେ।
ଦେଖନ୍ତୁ, ଏଇ ହଁ ହାଣ୍ଡିକୁ ମସଲା ଟ୍ରାନ୍ସଫର କରାହେଇଗଲା ଆଉ ଚିକେନ ପଡ଼ିଲା, କଷି ହବ ସେଇଥିରେ। ଏଇଥିରେ ଚିକେନ କଷା ହବ, ସେଇଥିରେ ବିରିୟାନୀ ପାଇଁ ଚିକେନ କଷା, ଏଇଥିରେ ଖାଲି ଚିକେନ କଷା ହବ। ସେ ମସଲାରେ ଚିକେନ ସିଝା, ଚିକେନ ମ୍ୟାରିନେଟ୍ ହେଇକିରି ସିଝା ହେଇଥିଲା, ସେଇଟା ପଡ଼ିଲା, ଏବେ କଷି ହବ ସେଥିରେ। ରାଇସ୍ ହେଇଗଲାଣି।
ସବୁ ଖାଲି ଲେୟାର ଲେୟାର କରି ସ୍ତର ସ୍ତର କରି ସଜା ହବ।
ପୁରା ଗୋଟା ଗୋଟା ଡାଇରେକ୍ଟ ପୁରା କଡ଼େଇରେ ମ୍ୟାଡ଼ାମ୍ କରିଛନ୍ତି। ଯେତିକି ଚାଉଳ ସେତିକି ପାଣି।
ପାଣି ଅଧିକ ହେଲେ ଚିପ୍ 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 ହେଇଯିବ।
ସେପଟେ ବିରିୟାନୀ ପାଇଁ ଚିକେନ କଷା, ଏଇଠି ହେଉଛି ବିରିୟାନୀ ସାଙ୍ଗରେ ଚିକେନ କଷା, ଚିକେନ କରି ଯେଉଁ ଖିଆ ହବ ସେଇଟା ବସିଛି। ଏଠି ରାଇସ୍। ତ ବିରିୟାନୀର ବହୁତ ସୁନ୍ଦର ବାସ୍ନା ହେଲାଣି ଏଇ ଚାଉଳର।
ଭଲ।
ହଁ ବା, ବାସ୍ନା ହେଲାଣି ବହୁତ। ଏବେ ବିରିୟାନୀର ଲେୟାର ଦିଆହବ ଚିକେନ ଆଉ ରାଇସ୍। ଏଇଟା ଫାଷ୍ଟ ଚିକେନ ଦିଆ ହେଇଯାଇଛି। ଫାଷ୍ଟ ଦେଖନ୍ତୁ, ଏତିକ ଚିକେନ ଦିଆ ହେଇଯାଇଛି, ତାପରେ ରାଇସ୍ ଦିଆହବ। ଚିକେନ କଷି ହେଇଗଲା ପରେ ଚିକେନ ଗୋଟେ ଲେୟାର ଦିଆହେଲା, ତାପରେ ଏବେ ରାଇସ୍, ତାପରେ ଆଉ ଥରେ ଚିକେନ। ଦୁଇଟା ଲେୟାର ଚିକେନ, ଦୁଇଟା ଲେୟାର ରାଇସ୍। ଏଇଟା ଟିକେ ହ୍ୱାଇଟ୍ ରାଇସ୍, ମାନେ ଖାଲି ଷ୍ଟିମ୍ ରାଇସ୍ ଟିକେ। ତାପରେ କଲର୍ ପାଇଁ ସେ ଯେଉଁ ୟେଲୋ ରାଇସ୍ ମ୍ୟାଡ଼ାମ୍ ହଳଦୀ ଦେଇ କରିଥିଲେ, ସେଇଟା ଦିଆହବ, ସେୟା ତ
ଦାବି ଦେବ ହେଲା।
ଦେଇକି ଦାବି ଦେବେ। ମ୍ୟାଡ଼ାମ୍ କହୁଥିବେ, ଆପଣଙ୍କୁ କାହାକୁ ଶୁଭୁନଥିବ, ମୁଁ ହିଁ ବଡ଼ପାଟି କରୁଛି।
ଆଇଁଷ
ତାପରେ ୟେଲୋ ରାଇସ୍ କଲର୍ ଦେଖାଯିବ, ବିରିୟାନୀର କଲର୍ ବଢ଼ିଆ ଦେଖାଯିବା ପାଇଁ, ଯେଉଁଟାକି କିଛି କଲର୍ ଦିଆନି, ହଳଦୀ ପଡ଼ିକି ହେଇଛି, ଘରର ହଳଦୀ ପଡ଼ିକି। ପୁଣି ଦିଆହେଲା ଟିକେ ଧନିଆ ପୁଦିନା।
ହେଲା।
କୋଉ କରି ମସଲା? ଭେଜ୍ କରି?
ନାଇଁ, କରି ମସଲା ନାଇଁ, ଗରମ ମସଲା।
ଓହୋ, ଗରମ ମସଲା। ଆଚ୍ଛା, ପଛରେ ଏତେକ ଦେବା ପଡ଼େ, ଗରମ ମସଲା ଦିଆହେଲା।
ମ୍ୟାଡ଼ାମ ତ ରଖିଥାନ୍ତି ଘରେ କରିକି, ସେଥିପାଇଁ ଦେଇଦିଅନ୍ତି।
ହଁ, ସେ ଗରମ ମସଲା ବି ଘରେ ତାଙ୍କର କିଣା ନାହିଁ।
ପକେଇଦେବି।
ହଁ, ରଖିଥାନ୍ତୁ। ଏଥିରେ ଲାଷ୍ଟରେ ଖାଲି ପିଆଜ, ଏଥିରେ ପିଆଜ ଭଜା ପାଇଁ ଏଠି ପ୍ୟାନ୍ ରେଡ଼ି ହେଇଛି। ପିଆଜ ଭଜା ହେଇକି ଦିଆହବ। ତାପରେ କ'ଣ ଦମ୍ ଫମ୍ ଦିଆହବ?
ହଁ, ଗରମ ତାୱା, ଗରମ ତାୱା ବସିବ।
ତାପରେ ଦମ୍ ଦିଆହବ, ମୁଁ ଦେଖେଇଦେବି। ଗରମ ତା କେମିତି ଦିଆହେଉଛି ଦମ୍ ଦେଖେଇଦେବି, ମ୍ୟାଡ଼ାମ୍ କେମିତି ଦିଅନ୍ତି ଦେଖେଇଦେବି। ତ ଏଇଠି ପିଆଜ ରେଡ଼ି, ପିଆଜ ଛଣା ହବ, ଦିଆହବ ବିରିୟାନୀରେ।
ତାପରେ କହିଦିଅ।
କେଉଡ଼ା ୱାଟର 2 ଚାମଚ, ରୋଜ୍ ୱାଟର 2 ଚାମଚ ଆଡ଼୍ ହେଇଗଲା। ପିଆଜ ଭଜା ଚାଲିଛି। ପିଆଜ ଭଜା ହେଇଗଲେ ତା ଉପରେ ଦିଆ ହେଇଯିବ, ବାସ୍। ତାପରେ ଦମ୍ ଦିଆହବ।
କଷାଟା ଦେଖିଦିଅ, ଚିକେନ କଷା ଦେଖିଦିଅ।
ଏଇଠି ଚିକେନ କଷା ବସିଛି, ମାନେ ବିରିୟାନୀ ସହିତ ଚିକେନ କଷା, chicken biryani with chicken chow ନା ଚିକେନ କଷା।
ଚାଉଳ ଚାଉଳ ଚାଉଳ।
ହଁ, ତ ଏଇଟା ମୁଁ ଦେଖେଇଲିନି, କାରଣ ଏଇ ଦୁଇଟା ଯାକ ଦେଖିଲେ ବହୁତ ବଡ଼ ଭିଡ଼ିଓ ହେଇଯିବ। ମୁଁ ସେଥିପାଇଁ ଖାଲି ଚିକେନ ବିରିୟାନୀ ଦେଖେଇଛି, ସାଇଡ଼୍ରେ ଖାଲି ଦେଖେଇ ଦେଉଛି ଯାହା ଯାହା ଚାଲିଛି। ପିଆଜର ବାସ୍ନା ଆସିଲାଣି। ତ ଏଠି ପିଆଜ ଭାଜି ହେଇଗଲାଣି, ଛାଣି ହେଇଗଲାଣି। ଏଠି ତାୱା, ଲୁହା ତାୱା ଥୁଆ ହେଲା, ତା ଉପରେ ବିରିୟାନୀ ଡେକ୍ଚି ରଖାହେଲା, ଦମ୍ ଦିଆହେଲା। ତ ଏଠି ବିରିୟାନୀ ପାଇଁ କଚମ୍ବର ରେଡ଼ି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚିକେନ୍ ବିରିୟାନୀ, ଚିକେନ୍ କଷା ଆଉ କଚମ୍ବର ପୁରା ରେଡ଼ି। ତ ମ୍ୟାଡ଼ାମ୍ ତାଙ୍କର ସାଧା ବନେଇକିରି ଖାଇଲେ, ଅଲଗା ଆଇଟମ୍। ତ ଦେଖନ୍ତୁ, ମେନ୍ ଏଥିରେ ହେଉଛି ଯେଉଁ ବିରିୟାନୀରେ, ଚିକେନ୍ ବିରିୟାନୀ କିଛି ବି କଲର୍ ୟୁଜ୍ ହେଇନି। ଯେଉଁ ହଳଦିଆ ଚାଉଳ ଦିଆହେଇଛି କଲର୍ ପାଇଁ, ସେଇଟା ହଳଦୀରେ, ନ୍ୟାଚୁରାଲ୍ ହଳଦୀରେ, ରୋଷେଇର ଯେଉଁ ହଳଦୀ ବ୍ୟବହାର ହୁଏ ସେଇଥିରେ ବନା ହେଇଛି। ଚିକେନ୍ କଷା ଦେଖନ୍ତୁ, କଲର୍ ଯେମିତି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା, ଡିଲିସିୟସ୍, ପୁରା ୟମ୍ମି ଚିକେନ୍ ବିରିୟାନୀ, ଚିକେନ୍ କଷା। ଆଉ ମୁଁ ବହୁତ ଏନ୍ଜୟ କଲି। Hello everyone, good evening, welcome back to my channel. ତ ମୁଁ ଘରକୁ ପଳେଇ ଆସିଲିଣି ଆଉ ଆଜି ଚିକେନ୍ ବିରିୟାନୀ ମ୍ୟାଡ଼ାମଙ୍କ ରେସିପି ଦେଇଦେଇଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୁଁ ଜାଣିନି ଠିକ୍ସେ ମୁଁ ଦେଇଛି ନା ନାହିଁ ତାଙ୍କ ଘରେ, ତ ମୁଁ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଦେଖେଇଛି ନା ନାହିଁ ମୁଁ ଜାଣିପାରିନି। ଫିର୍ ବି ଭାବୁଛି ଆପଣ ବୁଝିପାରିବେ, ଯେମିତି ଠିକ୍ଠାକ୍ କହିଥିବି ଭାବୁଛି। ତ ଚିକେନ୍ ବିରିୟାନୀ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ମୁଁ ଆପଣଙ୍କ ସହିତ ତାପରେ ଆଉ ଦେଖା ହେଇପାରିନି କି ଖାଇଲା ବେଳେ, କାରଣ ଗେଷ୍ଟ ଥିଲେ, ମୁଁ ଆଉ ଖାଇଲା ବେଳେ ଭିଡ଼ିଓ ଫିଡ଼ିଓ କରିପାରିଲିନି, ଜଷ୍ଟ ଖାଲି ସୁଟିଂ କରିଦେଇଛି ହେଲା ପରେ। ତ ବହୁତ ବହୁତ ଟେଷ୍ଟି ହେଇଥିଲା। ସେ ଯେଉଁ ଟାଇପ୍ର ମ୍ୟାଡ଼ାମ୍ କରନ୍ତି, ତ ବହୁତ ଟାଇପ୍ର ସେ ବନାନ୍ତି, ଆଉ ଚାରି ପାଞ୍ଚ ପ୍ରକାର ଟାଇପ୍ର। ତ ଏଇଟା ଗୋଟେ ଟାଇପ୍ର ଥିଲା, ଆଉ କେତେ ଟାଇପ୍ର ବନେଇଲେ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ତାପରେ ଆମେ ଘରକୁ ପଳେଇଲୁ। କାଲି ତ ସଟ୍ଡାଉନ୍ ହେଇଯିବ 2 ଦିନ। ତ ଏବେ ଆଜିଠୁ ଆମର ଆରମ୍ଭ ହେଇଯାଇଛି। ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ ଆମର କାଢ଼ା। ମୁଁ ଅଧା ବାଟରୁ ଫୋନ୍ କରିକିରି ବର୍ଷାକୁ କହିଲି, ଚିନୁକୁ କହିଲି, ମୁଁ କହିଲି କାଢ଼ା ବସାଅ, ଆମେମାନେ ଯାଉଛୁ। ତ ଏଇଠି କାଢ଼ାରେ ବର୍ଷା କ'ଣ କ'ଣ ପକେଇଛି ନା ଗୁଡ଼, ଲବଙ୍ଗ, ଡାଲଚିନି, ଗୋଲମରିଚ, ଆଉ ଏଥିରେ ପାନମଧୁରୀ ଥିଲା, ସାରିଦେଲା ସେ ଆଜି ପାନମଧୁରୀ।
ଗୋଲମରିଚ,
ଆଉ ଏଥିରେ କସ୍ତୁରୀ ହଳଦୀ, ଯେଉଁଟା କଞ୍ଚା ହଳଦୀ ଥାଏ। ଏଇଟା ଦେଖନ୍ତୁ, ହାଟରେ ଆପଣ ବହୁତ ଲୋକ ଦେଖିଥିବେ। ତ କସ୍ତୁରୀ ହଳଦୀ ସମସ୍ତେ ପଚାରୁଥିଲେ, ଜଣେ ଜଣେ ପଚାରୁଥିଲେ କସ୍ତୁରୀ ହଳଦୀ କ'ଣ। ଏଇଟା ହେଉଛି କସ୍ତୁରୀ ହଳଦୀ, ହାଟରେ ଆପଣ ଦେଖିଥିବେ। ଆହୁରି କଞ୍ଚାଳିଆ ଥାଏ, ସେ ପୁରା କଲର୍ ଦେଖାଯାଏ। ଏଇଟା ଟିକେ ମାନେ ଶୁଖିଆ, ଶୁଖିନି, କଲର୍ ନାହିଁ ନା, ରହିଯାଇଛି।
ନା କଲରଟା ନାହିଁ। ନା।
ମୁଁ କହିଲି ନାଇଁ, ଫିର୍ ବି ତାର କସ୍ତୁରୀ ହଳଦୀର ମାନେ ଔଷଧୀୟ ଗୁଣ ତ ସମସ୍ତେ ଜାଣନ୍ତି, ତ ସେଇଥିପାଇଁ ମୁଁ ଏଇଟା ଆଣିଲି। ଝିଆ ଆଜି ପଡ଼ିବ। ଆଉ ଅଦା ପଡ଼ିଛି, ଅଦା, ପାନମଧୁରୀ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଗୁଡ଼, ପାନମଧୁରୀ, ଲେମ୍ବୁ ପଡ଼ିବ।
ଆଉ ଗୋଲମରିଚ, ଗୁଡ଼ ପଡ଼ିବ।
ଏସବୁ ଯାହା ଯେତିକି ଘରେ ସାମାନ ଥିଲା ସେଇଥିରେ ବନୁଛି।
ହଉ।
ତ ଏଇଠି ଦେଖେଇ ଦିଅନ୍ତୁ, ଦେଖନ୍ତୁ ଏଇଠି କସ୍ତୁରୀ ହଳଦୀ ଏଇଟା। ଆର ଆହୁରି ଗୋଟେ ଫ୍ରେଶ୍ ଆସିବ, ମାନେ କଞ୍ଚାଳ ପୁରା ଗାଢ଼ା ହଳଦୀ ଦେଖାଯିବ। ଏଇଟା ବହୁତ ବଢ଼ିଆ ହେଲ୍ଥ ପାଇଁ। ତ କସ୍ତୁରୀ ହଳଦୀ ନେଇ ଆସିବେ, ଟିକେ କାଢ଼ାରେ ପକେଇଦେବେ। ତ ଘରେ ସମସ୍ତେ ଆସିଗଲେଣି, ରାଜ ଏଇନା ପଳେଇ ଆସିଲେ। ତ କାଢ଼ା ଏଥର ଷ୍ଟାର୍ଟ ହେଲା, ଡେଲି ରାତିରେ ହବ ନା କ'ଣ ବର୍ଷା ମ୍ୟାଡ଼ାମ୍?
ହଁ।
ବର୍ଷା ମ୍ୟାଡ଼ାମଙ୍କର କାଢ଼ା ଦାୟିତ୍ୱ, ସେ ହିଁ ମାନେ ଆମକୁ କରି କରିକି ଦିଏ, ମନେ ପକାଏ। ତା ଡିପାର୍ଟମେଣ୍ଟ ଏଇଟା ଥିଲା, କରୋନା ବହୁତ ଜୋର ଚାଲିଥିଲା, ତା ଡିପାର୍ଟମେଣ୍ଟ ଥିଲା, ସେ ଆମକୁ ଆଇଲା ମାନେ କାଢ଼ା ଟିକେ କରିକି ଦିଏ। ତ ଏବେ କେତେ ଦିନ ହେଲାଣି ସେ କହିଲାଣି, ଆଉ କେହି ମନ ଏତେ ଦଉନଥିଲୁ। ଆଉ ଏବେ
ନା, ମୁଁ କହିଥିଲି, ହେଲେ ସକାଳୁ କଲେ ଗ୍ୟାସ୍ ହେଇଯାଉଛି, ସନ୍ଧ୍ୟାବେଳେ ଆଉ ମନେ ନାହିଁ।
ସେ କହୁଛି ସକାଳୁ କର, ଆମେ କହିଲେ ଆମେ ସକାଳୁ କେହି ପିଇବୁନି, ଆମେ ସକାଳୁ ପିଇଲା ବେଳକୁ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ତ ସନ୍ଧ୍ୟାବେଳେ ଦେଲେ ଆମେ ପିଇବୁ, ତାକୁ କହିଥିଲୁ। ତ ଆଜି ତାର ମନେ ପକେଇଦେଲୁ, ସେ କରିଛି।
ନା।
ତ ଏବେ ସିଚୁଏସନ୍ ଆଉ କ'ଣ କହିବି, ସିଚୁଏସନ୍ ତ ବହୁତ ଖରାପ। ଆଜି ଯାହାଙ୍କ କଥା ମୁଁ ମର୍ଣ୍ଣିଂରେ ଆପଣଙ୍କୁ କହିଲି ଯେ ତାଙ୍କର ଡେଥ୍ ହେଇଗଲା, ଏଇ 15 ଦିନ ତଳେ ତାଙ୍କର ମାନେ ଆଉ ଗୋଟେ ସଡ଼ୁ, ମାନେ ସେ ଦି ଭଉଣୀଙ୍କ ଦି ହଜବେଣ୍ଡ ଆଜି, ମାନେ ଜଣେ 15 ଦିନ ତଳେ ପଳେଇଛନ୍ତି, ଜଣେ ଆଜି ପଳେଇଲେ। ଦି ଭଉଣୀଙ୍କର ଦି ଜଣ, ମାନେ ଦି ଭଉଣୀଙ୍କର ହଜବେଣ୍ଡ, ମାନେ ବଡ଼ ଭଉଣୀଙ୍କ ହଜବେଣ୍ଡ ଫାଷ୍ଟ ଗଲେ, ଏବେ ତାଙ୍କ ତଳ ଭଉଣୀର ହଜବେଣ୍ଡ ଆଜି ଗଲେ, ଆଜି ସକାଳେ। ତ ଏମିତି ହେଲା କଥା, ଶୁଣିକି ମାନେ ମନ ବହୁତ ବହୁତ ଦୁଃଖ। ତ ଫ୍ରେଣ୍ଡସ୍, ଆଜି ଆହୁରି ବି ଆଜ ତକର ଯେଉଁ ଜର୍ଣ୍ଣାଲିଷ୍ଟ, ନ୍ୟୁଜ୍ ପଢ଼ନ୍ତି, ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ଜଣେ ରୋହିତ ସରଦାନୀ, ସେ ବି ଚାଲିଗଲେ କୋଭିଡ଼-19ରେ। ତ ସେଇଟା ଦେଖିକିରି ଆହୁରି ମାନେ ସକ୍ ଲାଗିଲା ପୁରା। ତ ତାଙ୍କୁ ଆମେ ସବୁବେଳେ ଆଜ ତକରେ ଦେଖୁ, ମାନେ ବହୁତ ଭଲ ପର୍ସନାଲିଟି। ଛାଡ଼ନ୍ତୁ, ସମସ୍ତେ ଜାଣିଥିବେ। ତ ଏମିତି ସିଚୁଏସନ୍, ମନ କିଛି ଭଲ ଲାଗୁନି, କ'ଣ କରିବା, ସେମିତି ତ ଚାଲିବ। ତ ଆମର ଏଇଠି କ'ଣ ହେଇଛି ନା ଦେଖନ୍ତୁ, କାଢ଼ା ରେଡ଼ି। ଆଉ କ୍ଷୀର କ'ଣ ହେଇଛି ନା ଆମେ ଏବେ 4 ପ୍ୟାକେଟ୍ ନେଇ ଆସିଥିଲୁ, ଆଉ ସକାଳେ ରାଜ ଆଣିଦେଇଥିଲେ 2 ପ୍ୟାକେଟ୍।
ଦାଦା ଆଣିଥିଲେ।
ତ ଏମିତି କ୍ଷୀର କ'ଣ ହେଉଛି ନା ଛିଡ଼ି ଯାଉଛି, କାହିଁକି ଫ୍ରିଜ୍ର ଥଣ୍ଡା କମିଯାଇଛି କି କ'ଣ କେଜାଣି ଛିଡ଼ି ଯାଉଛି। ତ ସେଥିପାଇଁକା ମୁଁ କ'ଣ କଲି, ଏବେ 4ଟା ପ୍ୟାକେଟ୍ ସିଝେଇ ଦେଉଛି, ଚିନି ଟିକେ ପକେଇକି ସିଝେଇ ଦେଲେ ସେ ରହିବ ଆଉ ଛିଡ଼ିବନି। ବାକି କାଲି ସକାଳେ ଆଉ 2ଟା ସିଝେଇ ଦେବୁ।
ଆଜି କାଢା ପିଇବା ପଡ଼ିବ। ଆଜି ବି ସେଇ 2020ରେ ମନେ ପଡ଼ିଲାଣି।
ତ ଇଏ ଜମା କାଢ଼ା ପିଇବାକୁ, କାଢ଼ା ପିଇବୁ ନା ନାହିଁ?
ପିଇବି।
କାଢା ପିଇବାକୁ ରାଜି ହୁଏନି, କିନ୍ତୁ ଟେନସନ୍ ନାହିଁ, ତାକୁ ଯେମିତି ହେଲେ ଆମେ ପିଆଇକି ଛାଡ଼ିବୁ, ସେ ପିଇବ ଯାହାହେଲେ ବି। ପିଉଥିଲା ବେଳେ ପିଉର ଆଉ କୁହୁର ଦୁଇ ଜଣ ବହୁତ ନଖରା କରନ୍ତି କାଢ଼ା ପିଇବାରେ, ଆପଣମାନେ ଦେଖିଥିବେ। ତ ତାଙ୍କ ଦୁଇ ଜଣଙ୍କୁ ଆମେ ମଷ୍ଟ ପିଆଇ ଦେଉ। ଆଉ ଇଏ କିନ୍ତୁ ସବୁବେଳେ ପିଉ, ତାପରେ ପିଇଦେଲା, ଫାଷ୍ଟ ଫାଷ୍ଟ ମନା କରୁଥିଲା, ତାପରେ ସେ ସବୁବେଳେ ପିଇଦେଲା।
ଆମେ ସବୁବେଳେ କମ୍ପିଟିସନ କରୁଛୁ।
ତାପରେ କୁହୁର ତାଙ୍କୁ ଆମେ ମତେଇ ମାତେଇ ଯେମିତି ଯାହା ଉପାୟରେ ପିଆଇ ଦେଉ କାଢ଼ା।
ଆମେ ସବୁବେଳେ କମ୍ପିଟିସନ କରୁଛୁ।
ତ ମୋ ଝିଅ ସିଓର କାଢ଼ା ପିଇବ।
ଆମେ ସବୁବେଳେ କମ୍ପିଟିସନ କରୁଛୁ। ସବୁବେଳେ କମ୍ପିଟିସନ କରୁ, କିଏ ଜିତୁଛି, କିଏ ହାରୁଛି।
ତ ଚାଲନ୍ତୁ, ରାତ ଆସିଗଲେଣି, କାଢ଼ା ଏବେ ରେଡ଼ି। ବର୍ଷା ଦିଦି ଏବେ କାଢ଼ା ଛାଣିବ ଏଇନା, ହେଇଗଲାଣି ବା।
ସେ ଫୁଟେଇ ଫୁଟେଇ ଏବେ ଗରମ ହେବ।
ବାସ୍ନାଟା ବହୁତ ବଢ଼ିଆ ଆସୁଛି, ପାନ ମଧୁରୀ ପଡ଼ିଲେ ନା ବଢ଼ିଆ ବାସ୍ନା ଆସୁଛି। ପାନ ଯେତିକି ଯାହା ଆଭେଲେବୁଲ୍ ହେଉଛି, ତ ସିଓର ଟିକେ କାଢ଼ା ଫାଢ଼ା ପିଆ ପିଇ କରିବା ଆରମ୍ଭ କରନ୍ତୁ ସମସ୍ତେ, ମୋର ରିକ୍ୱେଷ୍ଟ। ତ ସମସ୍ତେ ପିଅନ୍ତୁ। ଚାଲିଛୁ ଆମେ, ଯାଉଛୁ ବାଲକୋନିରେ ସମସ୍ତେ ବସି ସେଠି କାଢ଼ା ପିଇବୁ। ତ ବାଏ ବାଏ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ହେଇଗଲାଣି ବହୁତ କିଛି। ପୁଣି ଆସିବି ଗୋଟେ ଭଲ ଭ୍ଲଗ୍ ନେଇ ବୋଲି ମୋର ଆଶା। ତ ଆଜି ପାଇଁ ବାଏ ବାଏ, ବାଏ ବାଏ କରିଦିଅ।
Bye bye.
ବର୍ଷା ବୈଶାଖୀ ନାନୀ, Bye bye.
Bye bye.
ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ପ୍ରଭୁ, କାହାର କିଛି ନ ହଉ, କାହାର କିଛି ନ ହଉ। ସମସ୍ତେ କିଛି ବି ବିପଦ ଆସୁଛି ଯଦି ପୁଣି ବିପଦ ପଳେଇ ଯାଉ। ତ ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା। ବାଏ ବାଏ ବାଏ, ରହିଲି। ଯିଏ ଯାହାର ନେଇଯାଅ।
ପୁଣି କାଢା ଷ୍ଟାର୍ଟ ହେଇଗଲା।
କାଢ଼ା ଷ୍ଟାର୍ଟ ହେଇଗଲା।
ଜୀବନ ବଞ୍ଚେଇବା ପାଇଁକା,
ରାଜ ଯାଇଛନ୍ତି, ଏବେ ଆସିଲେ, ଯାଇଛନ୍ତି ଫ୍ରେଶ୍ ହେଇକି ଆସିବେ, ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେଇକି।
ଜୀବନ ବଞ୍ଚେଇବା ପାଇଁ ଚାଲିଲା ସଂଘର୍ଷ କାଢା ସହିତ।
ସଂଘର୍ଷ
କେତେ ତପସ୍ୟା କଲା ପରେ ଆମକୁ ଫଳ ମିଳିବ ଏ ନା।
ଆଉ କ'ଣ, ସେମିତି ତମେ ଫଳ ପାଇଯିବ।
ଏଇ କଥା। ବାଇ ବାଇ। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।